ନାରୀ ସେ ସୁଯୋଗ୍ୟା, ସେ ସମ୍ପୂର୍ଣ୍ଣା, ସେ ବରେଣ୍ୟା, ସେ ବନ୍ଦିତା, ସେ ଦୁଷ୍ଟ ବିନାଶିନୀ, ସେ ସ୍ୱୟଂସିଦ୍ଧା, ଶକ୍ତି ସାମର୍ଥ୍ୟରେ ଶକ୍ତି ସ୍ୱରୂପା, ରଣକ୍ଷେତ୍ରରେ ରଣାଙ୍ଗନା, ଅସୀମ ଧୈର୍ଯ୍ୟ, ସାହସ, ସାମର୍ଥ୍ୟ ଓ ସହନ ଶକ୍ତିର ସେ ପୂଜାରିଣୀ। ନାରୀ ସୃଷ୍ଟି ସଂରଚନାର ସ୍ରଷ୍ଟା। ନାମ ତାର ଗୋଟିଏ, କିନ୍ତୁ ରୂପ ଅନେକ। ସେଥିପାଇଁ ତ କୁହାଯାଏ, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନାରୀ ବିନା ସଂସାର ପରିକଳ୍ପନା କରିବା ଅସମ୍ଭବ। ଦୟା, କ୍ଷମା, ପ୍ରେମ ଓ ସଂଘର୍ଷର ମୂର୍ତ୍ତିମନ୍ତ ପ୍ରତୀକ ହେଉଛନ୍ତି ନାରୀ। ସେ ନୁହେଁ ଅବଳା ଦୁର୍ବଳା, ଦୃଢ଼ ନାୟିକାର ସେ ଶ୍ରେଷ୍ଠ ପ୍ରଚ୍ଛଦପଟ। ମାଟିରୁ ଆକାଶ ସବୁଠି ବ୍ୟାପିଛି ନାରୀର ଶକ୍ତି। ଘରର ଚାରିକାନ୍ଥରୁ ବାହାରି ସମାଜରେ ସେ ତାର ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଜି ସେଇ ମହିୟସୀ ମହିଳାଙ୍କୁ ସାଲାମ ଜଣାଉଛି ସାରା ବିଶ୍ୱ। ଆଜି ମହିଳା ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ପୁରୁଷମାନଙ୍କ ଭଳି ମହିଳାଙ୍କୁ ମଧ୍ୟ ସମାନ ସମ୍ମାନ ଦେବା ଏବଂ ସେମାନଙ୍କୁ ଅଧିକାର ଦେବା ପ୍ରତି ଅବଗତ କରାଇବା, ନାରୀଙ୍କ ମନୋବଳକୁ ବଢ଼ାଇବା ଏବଂ ସମାଜରେ ପ୍ରଚଳିତ ଅସମାନତାକୁ ଦୂର କରିବା ଆଜି ଦିନର ମହତ୍ତ୍ୱ ରହିଛି। ଦିନ ଥିଲା ନାରୀର ସ୍ଥାନ କେବଳ ଘରର ଚାରିକାନ୍ଥ ମଧ୍ୟରେ ସୀମିତ ଥିଲା। ଘରର ବନ୍ଧ ଡେଇଁବା ତା ପାଇଁ ଯେମିତି ସାତ ସ୍ୱପ୍ନ ଥିଲା। କିନ୍ତୁ ଆଜି ଦିନରେ ନାରୀ ସବୁ କ୍ଷେତ୍ରରେ ତାର ପାରଦର୍ଶିକା ଦେଖାଉଛି। ପୁରୁଷଠାରୁ ସର୍ବାଗ୍ରେ ନାରୀ ରହି ଖାଲି ଘରକରଣା ନୁହେଁ, ଆକାଶରେ ଉଡ଼ିବାର ସ୍ୱପ୍ନକୁ ପୂରଣ କରିଛି ନାରୀ। କାହାର ସାହାରା ନୁହେଁ, ବରଂ ନିଜର ଶକ୍ତି ଓ ସାମର୍ଥ୍ୟ ବଳରେ ନାରୀ ଆଗକୁ ଯାଉଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।